ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ତାହେଲେ ଆଜି ହେଲା ଆମର ଓସାର ଶେଷ ବ୍ଲଗ୍, ଓସା କନଭେନସନ୍ 2022ର ଶେଷ ବ୍ଲଗ୍। ତ ଆପଣମାନେ ବିଲକୁଲ ବି ମୋତେ କମେଣ୍ଟସ୍ କରିବା ଭୁଲିବେନି। କମେଣ୍ଟସ୍ କରିକି ଜଣାଇବେ, ଯେତିକି ବି ପାର୍ଟ ମୁଁ କଭର୍ କରିଛି ଓସାର, ଯେତିକି ବି ମୁଁ ଭିଡ଼ିଓ କରିଛି ଓସାର, ଆପଣଙ୍କୁ ସବୁଠୁ ବେଷ୍ଟ ଜିନିଷ କେଉଁଟା ଲାଗିଲା ପୁରା ଓସା ପ୍ରୋଗ୍ରାମର, ନିଶ୍ଚୟ ମୋତେ କମେଣ୍ଟସ୍ କରିକି ଜଣାଇବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଏକ୍ଜିବିସନ୍ ଦେଖିବାକୁ ଆସିଛୁ। ଓଡ଼ିଶାର ସବୁ ମେନ୍ ଶାଢ଼ୀ, ସୁଟ୍ ସବୁ ଅଛି। ଆମେ ଦେଖିବା ଆଉ ଦେଖିବା ପ୍ରାଇସ୍ କେତେ କ'ଣ।
ତାହେଲେ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଲାଷ୍ଟ ଦିନ କେମିତି କ'ଣ ଯାଉଛି। ଇଭେନ୍ ତ ବହୁତ ଦୁଃଖ ଲାଗୁଛି କହିବାକୁ କି ଆଜି ଲାଷ୍ଟ ଦିନ, କାହିଁକିନା ଆମେ ପୁରା ସାକ୍ରାମେଣ୍ଟକୁ ଭୁବନେଶ୍ୱର ବନେଇ ଦେଇଥିଲୁ। ଏତେ ଦିନ ହେଲାଣି, ଏତେ ଗହଳି।
ତାହେଲେ ମୁଁ ଏବେ ଏମିତି ଦୁଇଟା ଇୟରିଙ୍ଗସ୍ ପିନ୍ଧିକି ବହୁତ ସୁନ୍ଦର ହେଇଯାଇଛି। ଆଉ ଆମର ଏଇଠି ସବୁ ଗୋଟେ ଗୋଟେ ଏକ୍ଜିବିସନ୍ ଲାଗିଛି। ମୋ ସ୍ୱାମୀ ଆଉ ମୋର ସାଙ୍ଗ ମୋତେ ବିଲକୁଲ ବି ଥୟ ବାସ କରିଦେଉନାହାନ୍ତି। ତାହେଲେ ମୁଁ ଚାଲିଲି।
ଯେଉଁଠି ଓଡ଼ିଆମାନେ ଥିବେ ଆଉ ସେଠି ପାନ ନଥିବ, ହେଇପାରିବ? ତ ଏଇଠି ଓସାର ଷ୍ଟଲ୍ ଲାଗିଛି ପାନର, ମାନେ ବିକ୍ରି ହେଉନି ପାନ, କିନ୍ତୁ ବିଭିନ୍ନ ପ୍ରକାରର ପାନ ମସଲା ଅଛି, ପାନ ଅଛି, ଯାହା ଯାହା ଆପଣ ଖୋଜିବେ ସବୁ ମିଳୁଥିଲା। ଯେତେ ଟାଇପ୍ର ପାନ ମସଲା ଆପଣ ଖୋଜିପାରିବେ, ଗୁଲକନ୍ଦଠୁ ଆରମ୍ଭ କରିକି ମିଠା ମସଲାଠୁ ଆରମ୍ଭ କରିକି ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର ମସଲା ଥିଲା। ତ ଏଠି ମିଠା ପାନ ଭଙ୍ଗା ଚାଲିଛି, ସମସ୍ତେ ନିଜ ନିଜ ପାଇଁ ଭାଙ୍ଗିକି ଖାଉଛନ୍ତି, ଫ୍ରି, ପୁରା ଫ୍ରି ଓସା ତରଫରୁ। ବହୁତ ମଜା କଲୁ ଆମେ, ପାନ ଖାଇଲୁ, ସବୁ କଲୁ, ବହୁତ ହିଁ ମଜା ଆସିଲା। ଏଇ ପାନ ଷ୍ଟଲ୍ଟା ନା ମୋତେ the best ଲାଗିଲା, କାହିଁକି ନା ଏତେ ବଡ଼ ପାର୍ଟି ହେଇଗଲା ଆଉ ତା ଦେହରେ ପାନଟା ନହେଲେ ଆଉ ଓଡ଼ିଶା ଓଡ଼ିଶା ଫିଲ୍ ହେବନି। ଆଉ କେତେ ଆମେ ମସ୍ତି କରୁଛୁ, କେମିତି ଏ ଜାଗାକୁ ପୁରା ଆମେ ଓଡ଼ିଶା ବନେଇ ଦେଇଛୁ। ତ ଆପଣ ଦେଖିଲେ ହିଁ ପୁରା ଗୋଟେ ପାର୍କକୁ ନନ୍ଦନକାନନ ପାର୍କ ବନେଇ ଦେଇଛୁ। ପ୍ଲସ୍ ଏ ଦୁଇଟା ହାୟାଟ୍ ହାଉସ୍ ଆଉ ଗୋଟେ ସେରେଟନ୍ ପୁରା ବୁକ୍ ହେଇଥିଲା। ଦେନ୍ ରହିଲେ ପୁରା ମାନେ ଗୋଟେ ଏରିଆରେ କହିଲେ ଓଡ଼ିଆ ହିଁ ଓଡ଼ିଆ ଥିଲେ। ଏଇସବୁ ଡିସ୍କସନ୍ ଭିତରେ ଆମେ ଗୋଟେ ଜିନିଷ ଆଉ ଭୁଲି ଯାଉଛେ। ଆମର ଗେଷ୍ଟ ଆସିଥିଲେ ତରଙ୍ଗ ଟିଭି ତରଫରୁ, ଓଡ଼ିଶାରୁ ଆସିଥିଲେ ସବ୍ୟସାଚୀ, ଅର୍ଚିତା, ଏଲିନା, ଅଶିମା ଆଉ ଜୋଜୋ, ସତ୍ୟଜିତ, ସମସ୍ତେ ଆସିଥିଲେ ଆମ ଗେଷ୍ଟ, ଯେଉଁମାନେ କି ଆମ ସାଙ୍ଗରେ ବହୁତ ମଜା କଲେ, ବହୁତ ମସ୍ତି କଲେ। ପର୍ସନାଲି ମିଟ୍ କରିବାକୁ ତାଙ୍କୁ ଆମକୁ ସୁଯୋଗ ମିଳିଲା, ପର୍ସନାଲି ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଲା, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖେଇବି ଲାଷ୍ଟ ଦିନ କେମିତି କ'ଣ ଆମେ ସବୁ କଥା ହେଲୁ ଆଉ କେମିତି ମାନେ ସମସ୍ତେ ହିଁ ଗୋଟେ ଟାଇପ୍ର ବହୁତ ଦୁଃଖୀ ହେଇଯାଇଥିଲେ ଅଲଗା ହେବାକୁ। ଆମେ 3000 ପ୍ରବାସୀ ଓଡ଼ିଆ, ଆମ ସହିତ ଆମର ଭାଇ ବନ୍ଧୁ ଯେଉଁମାନେ ଆସିଥିଲେ ଓଡ଼ିଶାରୁ ଏତେ ଦୂର ଆମ ସାଙ୍ଗରେ ଦେଖା କରିବାକୁ, ସେମାନେ ବି ଆମକୁ ଛାଡ଼ିକି ଆଜି ଯାଉଛନ୍ତି। ଆଜି ପୁରା ଜାଗା ମାନେ ସୁନସାନ, ଖାଁ ଖାଁ ଡାକିବ। ତ ଚାଲନ୍ତୁ, ଯିବା ପୂର୍ବରୁ ତାଙ୍କ ସାଙ୍ଗରେ ଦେଖା ହେବା, କଥା ହେବା ଆଉ ଜୋଜୋ କ'ଣ କହୁଛନ୍ତି ଶୁଣିବା ଆଉ ଅସୀମା ମୋତେ କ'ଣ କହିଲେ ସେଇଟା ଶୁଣିବା।
ପାନ କ'ଣ ବନୁଛି ଏଇଠି?
This is so unique.
This is.
It's so nice.
ମୁଁ ତ ଖିଲେ ପାନ ଚଢ଼େଇ ସାରିଲିଣି, ଚାଲି ଆଉ ଗୋଟେ ପାନ ବନେଇବି ଆଉ ଖାଇବି, ନିଜେ ବନେଇକି ଖାଇବି। ଆଉ ଆପଣ ତ ଦେଖିଲେ ଜଣେ ନନ୍ ଓଡ଼ିଆ ବି ପାନ ଖାଉଥିଲେ। ଏଇଟା ବହୁତ ୟୁନିକ୍ ଜିନିଷ ନା, ସମସ୍ତଙ୍କ ପାଇଁ ଏକ୍ସାଇଟମେଣ୍ଟ କେମିତି ବନେଇବ। ଇଭେନ୍ ଆମେ ବି ବହୁତ ଦିନ ହେଲାଣି ପାନ ଭାଙ୍ଗିନୁ, ତ ଆମର ବି ଏକ୍ସାଇଟମେଣ୍ଟ, ଆରେ କେମିତି ଭାଙ୍ଗିବୁ, କ'ଣ କରିବୁ। ତ ଏମିତି ମସ୍ତି ମସ୍ତିରେ ମସ୍ତି ମସ୍ତିରେ 3 ଦିନ କେମିତି ଆମ ହାତରୁ ପଳେଇଲା, ଲାଷ୍ଟ ଦିନ ଆସିକି ପହଞ୍ଚିଗଲା, ଆମକୁ ଲିଟରାଲି ଜଣା ହିଁ ପଡ଼ିଲାନି। ଆଉ ଆପଣ ବି ମୋର ପ୍ରୋଗ୍ରାମ୍ ଦେଖୁଛନ୍ତି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ। ମୁଁ ଯେତେ କ୍ୟାପଚର୍ କରିବା ମାନେ କରିପାରିଥାନ୍ତି, ମୁଁ ତ କରିଛି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ। ଆପଣ ଦେଖୁଥିବେ। ଆପଣ ମୋତେ କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି। କମେଣ୍ଟସରେ ଜଣାଇବେ ଆପଣଙ୍କୁ କେଉଁ ଡେଟା କେମିତି ଲାଗିଲା, କେଉଁ ଡେଟା ସବୁଠୁ ଭଲ ଲାଗିଲା ଆଉ ପୁରା ପ୍ରୋଗ୍ରାମର ସବୁଠୁ ବେଷ୍ଟ ପାର୍ଟଟା ଆପଣଙ୍କ ପାଇଁ କ'ଣ ଥିଲା, ଆପଣ ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣାଇବେ।
ରିଲ୍ସ ଥିଲା ତ ମୁଁ ସେଇଟାକୁ ଦୁଇ ତିନି ଥର ମାନେ ଏମିତି ବ୍ୟାକ୍ ଇଏ କରିକି ଦେଖିଥିଲି, ତ ସେଇଥିପାଇଁ ଫେସ୍ଟା ଏବେ ମନେ ପଡ଼ିଲା।
Archana is very nice.
ହଁ, ଏଭ୍ରିୱାନ୍ is, ମାନେ ମୁଁ ଏଇଠି ନା ଆସିଲା ପରେ ଫିଲ୍ କରୁଛି ଓଡ଼ିଶାରେ ଯେତିକି ନାଇଁ, ଓଡ଼ିଶାରେ ଲୋକ ସାର୍ ଭଳିଆ ସେ, ବଟ୍ ଟ୍ରିଟ୍ ବି ଏମିତି କରେ। ଆମେ କ'ଣ ସାଙ୍ଗଙ୍କ ଭଳିଆ ମିଶୁନି ନା କାହା ସାଙ୍ଗରେ, ଆମେ ଯାଉ ପଳେଇ ଆସୁ, ତ ଆମେ ସେଇଟା ଜାଣିପାରୁଛୁ। ମେ ବି ଲୋକ ଗାଳି ଦେଉଥିବେ କି, ବଟ୍ ଏଠି କ'ଣ ଆମେ ଯେହେତୁ ରହିଲୁ ସମସ୍ତଙ୍କ ମିଶିବା।
Very nice.
କୁଆଡ଼େ ଗଲେ ଭାଉଜ? ଭାଉଜ ଭାଉଜ ରାତିରେ ଆସିବେ। କାଲି ଯେ ମୋ ସାଙ୍ଗରେ ମେସେଜ ଷ୍ଟୋର କଥା କଥା ହଉଥିଲେ, ସିଏ ଭାଉଜ କୁଆଡ଼େ ଗଲେ? ଏଇଠି।
ଆରେ ମୁଁ ଖରାପ ଭାବୁଥିବ, but little bit I thought it is natural, ମାନେ ବନେଇକି ଗୀତ ଖାଲି ବନେଇକି କରୁଛି। 5 years ପରେ ଯଦି ଓଡ଼ିଶା ଦେଖା ହଉ କି ଏଇଠି ଦେଖା ହଉ, you'll be in the top. I'm telling you. ଆରେ ମୁଁ କହିଲି not just you. You guys. Very, very hard working guy. Okay. Seriously. ଆଜ୍ଞା, ପ୍ଲିଜ।
ତ ଆପଣଙ୍କ ହେୟାର ଷ୍ଟାଇଲଟା ବହୁତ ମସ୍ତ।
ଏପଟକୁ ଆସ।
Thank you very much, ବହୁତ ବହୁତ ଧନ୍ୟବାଦ।
କେମିତି କ'ଣ ଏଇଟା କଲେ?
ଏଇଟା ଆକ୍ଚୁଆଲି ସମ୍ବଲପୁରିଆ ଷ୍ଟାଇଲ୍, ଆମେରିକାରେ ବହୁତ କମ ଲୋକ ପସନ୍ଦ କରସନ୍, କିନ୍ତୁ ତମେ ପସନ୍ଦ କଲ, ବହୁତ ବହୁତ ଧନ୍ୟବାଦ।
ନା ନା, ଆମେ ବହୁତ ପସନ୍ଦ କରୁଛୁ।
ଆରେ thank you very much, ହେଥିଲେ ବହୁତ ରେୟାର ଲୋକ, କିନ୍ତୁ ତମ ମାନେ thank you.
ଜୟ ମା ସମଲେଇ ଟିକେ କହିଦିଅନ୍ତୁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ।
Come here.
କେବେ ଆସୁଛନ୍ତି ନେକ୍ସଟ ଟାଇମ୍? ଆମେ ତ ୱେଟ୍ କରିକି ରହିଛୁ।
ଏଇଥର ଡାକିଦେଲେ ଆସିଲୁ, ପୁଣି ନେକ୍ସଟ ଯେବେ ଡାକିବେ ତେବେ ଆସିବା, ଆଉ କଣ ଖାଲି ଡାକିଲେ ଖାଲି।
ଭଲ ଲାଗୁଛି, ଭଲ ଲାଗୁଛି। ସପିଂ କରିବା ପାଇଁ ଗଲେଣି?
ଯାଉଛୁ, ଏବେ ବାହାରୁଛୁ ଏଇଟା।
ଏ ବାହାରିଛନ୍ତି, ହଁ।
ଆକ୍ଚୁଆଲି ସେଠି ସେ ଚାଲିଛି ତାଙ୍କର ମିଟିଂ ଫିଟିଂ, କିନ୍ତୁ ଆମେ ସେଠୁ ଖସିକି ସପିଂ ଯାଉଛୁ।
ଆପଣଙ୍କର ଏଇଠୁ ପରେ କୋଉ କୋଉ ପ୍ରୋଗ୍ରାମ ଅଛି, କୋଉଠି?
ଏବେ ଅଛି ନ୍ୟୁୟର୍କ ଅଛି, ଆଟଲାଣ୍ଟା ଅଛି, ହାଉଷ୍ଟନ ଅଛି।
ନ୍ୟୁୟର୍କ ଯିବେ ଆପଣ? ଆରେ,
ଆମ ଲାଷ୍ଟ ପ୍ରୋଗ୍ରାମଟା ଅଛି ୱାସିଂଟନ, ସେଟା ବୋଧେ ଅଗଷ୍ଟ 12।
ହଁ, ମୁଁ ଖାଇନି।
ହ୍ୟାଲୋ, ଆମେ ଆସିଯାଇଛୁ ଡିନର ପାଇଁ। ଆଉ ଆଜି ହେଇଛି ସ୍ପେଶାଲ କ'ଣ ଗେସ୍ କଲେ ଦେଖି କମେଣ୍ଟସରେ ମୋତେ କହିବେ, ଗେସ୍ କରିବେ କ'ଣ ହେଇଛି ଆଜି। ତ ବେଶୀ ଆଉ ମୁଁ ସିକ୍ରେଟ୍ ନ ମେଣ୍ଟେନ୍ କରିକି ଆଉ କ'ଣ ଦେଖେଇଦେବି ଆମର କ'ଣ ହେଇଛି ଆଜିର ସ୍ପେଶାଲ, ଯେଉଁଟାକି ସମସ୍ତଙ୍କୁ ଯେଉଁ ଜିନିଷର ୱେଟ୍ ରହିଥାଏ, ମେନ୍ ଜିନିଷ ଯେଉଁଟା ଆମେ ଫ୍ରାଇଡ଼େ ଖାଇଥିଲେ, ବହୁତ ହି ବଢ଼ିଆ ହେଇଥିଲା। ଦେଖନ୍ତୁ କେତେଟା ଲାଗିଛି ଆଉ କେତେ ଲୋକ, ସମସ୍ତେ ହିଁ ଓଡ଼ିଆ। ଆଉ ସେଇଟା ହେଇଗଲା ଆମର ସେପଟ ସାଇଡ଼ଟା ଦେଖୁଛନ୍ତି, ସେଇଟା ହେଲା କିଡ୍ସ। ତା ଦେହରେ ଭାତ ଡାଲି ସବୁ ଅଛି, ଚିକେନ୍ ଫିକେନ୍, କିନ୍ତୁ ରାଗ କୋଉଥିରେ ପଡ଼େନି। ମାନେ କେତେ ଭାବିକି କରିଛନ୍ତି ନା, ଡେ କେୟାର ବି ରଖିଛନ୍ତି କିଡ୍ସ ମାନଙ୍କ ପାଇଁ, ସବୁ ପ୍ରପରଲି କରିଛନ୍ତି। କ'ଣ କ'ଣ ଅଛି ଖାଇବାକୁ ଦେଖିଦେବା, ଆମେ ବି ନେଇଯିବା। ତ ଗ୍ରୀନ୍ ସାଲାଡ଼, ମୋର ତ ମେନ୍ ହେଲା ସାଲାଡ଼, ତ ମୋର ସାଲାଡ଼ ହିଁ ସବୁବେଳେ ବେଶୀ ଯିବ। ବଢ଼ିଆ ବଢ଼ିଆ ଜିନିଷ ବନେଇଛନ୍ତି। ପକୁଡ଼ିଟା ଥିବ ମୁଁ କେବେ ଆଶା କରିନଥିଲି। କୋଉ ପକୁଡ଼ିଟା କେଜାଣି, ପାଲକ ବୋଧେ, ଓ ମିକ୍ସଡ ଭେଜ୍ ପକୁଡ଼ି, ଜିରା ରାଇସ୍। ଦେନ୍ ଆମର ଆସିଗଲା ମାଛ ଚିଙ୍ଗୁଡ଼ି ସବୁ କ'ଣ ଗୋଟେ ମିଶେଇ ମାଶେଇ ବନେଇ ଦେଇଛନ୍ତି। ଏଇଟା ମୁଁ ନେବିନି।
ଫିସ୍ ଆଣ୍ଡ ସୁପ୍ କରି ମିଶେଇ ଦେଇଛନ୍। ଯାହା ହେଲା ମିଶେଇ ଦଉଛନ୍ ନା କାଣା?
ଆଉ ଏଇଠି ଗୋଟେ ମଟନ୍,
ମାଛ ଆଉ ଚିଙ୍ଗଡ଼ା ଦୁଇଟା।
ମେନ୍ ଯେଉଁ ଜିନିଷ ପାଇଁ ଅରବିନ୍ଦ ଆଉ ମୁଁ ଦୌଡ଼ି ଦୌଡ଼ିକି ଆସିଛୁ। ଭଲ ପିସ୍ଟେ ନେବି ନା, ଆଉ ହାଡ଼ ହାଡ଼ ଦେଖିକି। ଆଉ ମଟନ୍ ଆଉ ଗୋଟେ ବି ନେଇଯିବି ହାଡ଼ଟେ।
କାଜୁ ଆଉ
କୋଫ୍ତା, ଏଇଟା ହେଲା ମିକ୍ସଡ ଭେଜିଟେବଲ୍। ଆଉ ଓ ୱାଓ, ଦେଖନ୍ତୁ କ'ଣ ପଣସ।
ଆରେ ୱା, ଆଜି ତ ଖାନା ଭଲ ହେଇଛି। ଧୀରେ ଧୀରେ ଭଲ କରୁଛନ୍, ଗଲା ବେଲେ ବେଶୀ ଭଲ କରୁଛନ୍।
ଏଠି ଅଛି ପଣସ।
ନ ସେଟା।
ଯେନ୍ତା ପଣସ ତରକାରୀ ସୁପ୍ ପାଇନି।
ରାଜମା।
ଦେଖିବା, ସାଇଡ଼ରେ କୋଉଠି ଟିକେ ନେଇଯିବା। ଅରବିନ୍ଦ, ତମ ପ୍ଲେଟଟା କ'ଣ ଖାଲି ଖାଲି ଦେଖାଯାଉଛି? କିଛି ଆଣିନ କି ଆଜି?
କିଛି ଆଣିବିନି, ଖାଲି ଭାତ, ରୁଟି, ଭାତ, ମଟନ, ବାସ୍ ଏତିକି ଖାଇବି ଆଉ ସାଲାଡ଼।
ଓ।
ମଟନଟା ପୁରା ମସ୍ତ।
ଭଲ ହେଇଛି ଆଜି ବି?
ବହୁତ ବଢ଼ିଆ।
ମତେ କାହିଁ ଟମାଟୋ ସସ୍, ଟମାଟୋ ସସ୍ କ'ଣ ବାସ୍ନା ହଉଛି?
ନାଇଁ।
ନାଇଁ।
ସେଦିନ ଟିକେ ଝୋଳ ହେଇଥିଲା, ଆଜି ଟିକେ କଷା ହେଇଛି ଆଉ।
ଏଇ ହଲ୍ଟା ଯେଉଁ ଆପଣ ଦେଖୁଛନ୍ତି, ବହୁତ ଲୋକଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ଅଛି। ଆଉ ଏଇଟା ହେଲା ଆମର ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏଇସବୁର ହଲ୍। ତ ଏଇଠି ହିଁ ଆମକୁ ବାର ବାର 3 ଦିନ ହେଲାଣି ଆମେ ଆସୁଥିଲୁ। ଫାର୍ଷ୍ଟ ଦିନଟା ଖାଲି ଆମର ହେଇଥିଲା ପାର୍କରେ, ବାକି ହେଲା ସବୁ ଏଇ ହଲ୍ରେ ହେଇଥିଲା। ଆଉ ମୋର ଏବେ ଅଡ଼ିଏନ୍ସଙ୍କ ଉପରକୁ, ଲୋକଙ୍କ ଉପରକୁ କ୍ୟାମେରା ପକାଇବାର ଏଇଟା କାରଣ, କାହିଁକିନା ବହୁତ ଜଣ ଅନେଇକି ବସିଥାନ୍ତି କି ଘର ଲୋକ ଥିବେ ଦେଖିବାକୁ, ଚିହ୍ନା ପରିଚୟ ଲୋକ ଥିବେ ଦେଖିବାକୁ। ଆଉ ମୁଁ ଏମିତି ମୋର କ୍ୟାମେରା ବୁଲେଇବାର ଯେଉଁ ଅଭ୍ୟାସ, ଏଥିପାଇଁ ବହୁତ ଜଣ ବି ନିଜର ଲୋକମାନଙ୍କୁ ଦେଖିଛନ୍ତି। ଆପଣ ଯଦି କିଏ ନିଜର ଲୋକଙ୍କୁ ଦେଖନ୍ତି, ନିଶ୍ଚୟ ମୋତେ କମେଣ୍ଟସ୍ କରିବା ଭୁଲିବେନି। ନିଶ୍ଚୟ କମେଣ୍ଟସରେ ଲେଖିବେ କାହାକୁ ଦେଖିଲେ, କାହାକୁ ନାହିଁ। ତ ଚାଲନ୍ତୁ, ଟିକେ ସମସ୍ତଙ୍କ ଉପରେ କ୍ୟାମେରା ବୁଲେଇଦେବା, ତାକି ତାଙ୍କ ନିଜର ଲୋକ ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଦେଖିପାରନ୍ତୁ। ତ ଆମେ ଚାଲିଲୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜିର ବ୍ଲଗ୍ରେ। ଆପଣ ଦେଖିପାରୁଛନ୍ତି କେତେ ଜଣ ଓଡ଼ିଶୀ ଡ୍ରେସ୍ରେ ଅଛନ୍ତି। ବହୁତ ଜଣ ପ୍ରଫେସନାଲି ଓଡ଼ିଶୀ ଡାନ୍ସ ଟ୍ରେଣ୍ଡ। ଆପଣ ଭାବୁଥିବେ ଏତେ ଦୂରରେ ରହିକି ବି ଲୋକ ଓଡ଼ିଶୀ ଶିଖୁଛନ୍ତି। କେବଳ ଓଡ଼ିଶୀ ନୁହଁ, ବହୁତ କିଛି ଆମର ଯେଉଁ କଳା ନୃତ୍ୟ ରହିଛି, ସବୁ କିଛି ଶିଖୁଛନ୍ତି। ଚମ୍ପୁ, ଛନ୍ଦ ଆଉ ବିଭିନ୍ନ ପ୍ରକାର ଗୋଟି ପୁଅ କରିକି ସବୁ କିଛି ଶିଖୁଛନ୍ତି ଏଠି ପିଲାମାନେ।
ଓଡ଼ିଶା ମିକ୍ସଚର, ଆମର ଓଡ଼ିଶା ମିକ୍ସଚର ମିଳୁଛି। ମାନେ ଯେଉଁମାନେ ଆସୁଛୁ ଓଷାକୁ, କଟକ ମିକ୍ସଚର, ପ୍ରତ୍ୟେକ ଫ୍ୟାମିଲି ପିଛା ଗୋଟେ ଗଜା ଆଉ ଲଡୁ ଆଉ ମିକ୍ସଚର। ବାह!
ତମ ଗଜା କିଛି ମିଳିଗଲା।
ମାନେ ସବୁଠୁ ବେଶୀ ଖୁସି ହେଲୁ ଆମେ ଏଇ ଜିନିଷ ପାଇକି। ଏମିତି ଲାଗୁଛି ଯେମିତି ଆମ ଲାଇଫ ଆଜି ବନିଗଲା। ଅରବିନ୍ଦ, ତମର ପୁରା ହଁ।
ଇଏ ଅଛନ୍ତି, ମୁଁ ଟିକେ ଦେଖିଦିଏ କ'ଣ ଖାଇବା ଅଛି। ଆଚ୍ଛା, ମୁଁ ଆରିସା ଆଣିଥିଲି, ତମକୁ ଦେବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଉ ଆଜି 3 ଦିନ ପରେ ଆମେମାନେ ସାକ୍ରାମେଣ୍ଟୋ ଛାଡ଼ିକିରି ଯିବାକୁ ଯାଉଛୁ ଫ୍ରିମଣ୍ଟ। ମନ ଏତେ ଦୁଃଖ ହେଉଛି, ମାନେ ସାକ୍ରାମେଣ୍ଟୋ ମୋତେ ବୋଧେ ଯୁଗ ଯୁଗ ପାଇଁ ଲାଗିବ ଭୁବନେଶ୍ୱର। ମୁଁ କହିବି ଭୁବନେଶ୍ୱର।
ଝରକା।
ଯୋଉମାନେ ଚାଲିଥିଲା ଆମ ଓଡ଼ିଆଙ୍କର ଏଇଠି ଇଏ ମେଳ, ମାନେ ଏମିତି ଲାଗୁଥିଲା।
ଆମେରିକାନ ଲୋକ ସବୁ ବାୟା ହେଇଗଲେ।
ବାୟା ହେଇଗଲେ ଲିଟରାଲି। ଯୋଉ ଆମେ ଉବର ଧରୁଥାଉ, ଯେତେ ଉବର ଧରୁଥାଉ, ସମସ୍ତେ ପଚାରୁଛନ୍ତି, "Is there something going on? Is there?" ମାନେ ଏତେ ଲୋକ ଜମା ହେଇଥିଲେ ନା ଗୋଟେ ଜାଗାରେ।
ଏତେ ଲୋକ ସବୁ ମାନେ ଓଡ଼ିଶୀ ଶାଢୀ, ସମ୍ବଲପୁରୀ ଶାଢୀ ସବୁ ପିନ୍ଧିକି, ଗେଟଅପ୍, ଓଡ଼ିଶୀ ଗେଟଅପ୍ ରେ ସବୁ।
ଆଉ ସେ ବି ମାନେ ବଡ ବଡ ହୋଟେଲ ନା, ହାୟାଟ, ସେରେଟନ, ମାନେ ଏଇ ଏରିଆର ସବୁଠୁ ବଡ ବଡ ହୋଟେଲ।
କୁର୍ତ୍ତା ଫୁର୍ତ୍ତା ଦେଖିକି
ସେଇ ଭଲ ଭଲ ହୋଟେଲରେ ଏତେ ମାତ୍ରାରେ ଲୋକ ଜମା ହେଲେ, ମୋର ଦେନ୍ 2000, ମାନେ ଛୁଆ ପିଲାଙ୍କୁ ମିଶେଇକି ବୋଧେ ମତେ ଲାଗୁଛି 2500 ପାଖାପାଖି ହେଇଯାଇଥିବେ, ନାଇଁ?
3000 ଲୋକ ଥିଲେ ବୋଧେ।
3000 ପାଖାପାଖି ଲୋକ ବୋଧେ ଥିଲେ। ଆଉ 1500 କହୁଛନ୍ତି, ମୁଁ ଏତେ ଭଲସେ ଜାଣିନି 1500 କେତେ ଲୋକ, କିନ୍ତୁ ମତେ ଲାଗୁଛି ଏମିତି 2-3 ହଜାର ଲୋକ ଥିଲା ଭଳିଆ। ଆଉ ଗେଷ୍ଟ ବି ଆସିଥିଲେ ବହୁତ କିଛି। ତ ସେଇ ଯୋଉ ମାନେ ଚାଲିଥିଲା ଆମର ସେରେଟନରୁ, ହାୟାଟରୁ ଶାଢ଼ୀ ପିନ୍ଧିକିରି ଆସୁଥିଲେ କନଭେନସନ ସେଣ୍ଟର
ବ୍ରେକଫାଷ୍ଟ ଥିଲା ସାମ୍ନାରେ ଗୋଟେ ପାର୍କ।
ପାର୍କରେ।
ତ ସେଇଠି ସବୁ ଚହଲ ପହଲ, ଲୋକମାନେ ଚଲାଚଲି, ରୋଡ କ୍ରସିଂ ହଉଥାଏ।
ମାନେ ଆପଣ ବିଶ୍ୱାସ କରିପାରିବେନି, ଏମିତିଆ ଲାଗୁଥିଲା।
ପୁଣି କାଲି ସ୍ପେଶାଲି ଯୋଉ ଓଡ଼ିଶୀ ଡ୍ୟାନ୍ସ ପାଇଁ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଇଏ କରିଥିଲେ, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା।
ଆଉ ମାନେ ଆପଣଙ୍କୁ ଏମିତି ଲାଗି ହିଁ ବନି ଏଇଟା କି ଆମେରିକାରେ ଏମିତି ନଉଛନ୍ତି, କାମ ଚଲା ଗୋଟେ କରିଦେଇଛନ୍ତି। ଭାଇ, ସବୁ ପରଫେକ୍ଟ। ଯୋଉ ମେକଅପ୍ ସେମାନେ ହେଇଥିଲେ ନା, ମୁଁ ଲିଟରାଲି ଏତେ ଦିନ ଓଡ଼ିଶାରେ ରହିଛି, ସେଇ ଗ୍ରେଡର ମେକଅପ୍ ତ ମୁଁ ମୋ ସ୍କୁଲ ଟାଇମ୍ ଫୁଲ୍ ଟାଇମ୍ରେ ବି ଦେଖିନି। କିଛି କିଛି କାମ ଚଲାଉ କରିଦିଅନ୍ତି ତଥାପି। ମାନେ ଯୋଉ ମେକଅପ୍ ହେଇଥିଲା ନା, proper Odissi artist, proper Odissi artist ଯେମିତି ଲାଗୁଥିଲା। ମାନେ ଏଇଠି ସବୁ ଜିନିଷ ମିଳୁଛି ଆଉ ସବୁ
ଏଇଠି ଏମିତିଆ ଥିଲେ କି କିଛିଟା ଆମେରିକାନ ଫ୍ୟାମିଲିଜ ଥିଲେ, ଯୋଉମାନଙ୍କର ଛୁଆ ଆକ୍ଚୁଆଲି ଓଡ଼ିଶୀ ଟ୍ରେନିଂ ନଉଛନ୍ତି। ତ ସେମାନେ ବି ଆସିଥିଲେ, ତାଙ୍କ ଛୁଆ ମାନେ ପରଫର୍ମ କରୁଥିଲେ।
ସବୁ ବଡ ବଡ ଗୁରୁଙ୍କଠୁ ଟ୍ରେନିଂ ନଉଛନ୍ତି। ଅନଲାଇନ ବି ଚାଲିଛି, ଅଫଲାଇନ ବି ଚାଲିଛି। କଲଚରାଲ, ଆକ୍ଚୁଆଲି କଲଚରାଲ ଲୋକମାନଙ୍କୁ ୟୁଏସ୍ ଆସିବାଟା ଡିଫିକଲ୍ଟ ନୁହଁ। କଲଚରାଲ ଭିସା ଏଇସବୁ ବହୁତ ଜଲ୍ଦି ଆପ୍ରୁଭ୍ ହୁଏ, ବହୁତ ଇଏ, ମାନେ ସେମିତି ଟପ୍ ମୋଷ୍ଟ ଲୋକମାନଙ୍କୁ, ସମସ୍ତଙ୍କୁ ନୁହଁ। କଲଚରାଲି ଆସିବା ଯେତିକି ଇଜି ସେତିକି ଡିଫିକଲ୍ଟ ବି। ସବୁ ଟପ୍ ମୋଷ୍ଟ ଲୋକମାନେ ବହୁତ ଇଜିଲି ଆସନ୍ତି, ଆଉ ସେମାନଙ୍କଠୁ ଯେଉଁମାନେ ଓଡ଼ିଶୀ ଶିଖନ୍ତି, ଚମ୍ପୁ ଶିଖୁଛନ୍ତି, ମାନେ କୁହନ୍ତୁନି, ମାନେ ଏତେ ଛୋଟ ଛୋଟ ରିଜନ ଗୋଟି ପୁଅ ଡାନ୍ସ ଶିଖୁଛନ୍ତି, ମାନେ ସବୁ ଶିଖୁଛନ୍ତି ଏଠି ପିଲା।
ଗୋଟି ପୁଅ ଡାନ୍ସ ଗୋଟେ ହେଲା।
ମାନେ ଆଜିକାଲିକା ପେରେଣ୍ଟସ୍ ମାନେ ଏତେ କଲଚରାଲି ଇନଭଲ୍ଭ ଆଉ ଏତେ ଛୁଆଙ୍କୁ କଲଚରାଲି ଇନଭଲ୍ଭ କରୁଛନ୍ତି ନା, ଆମେ କେବେ ଇମାଜିନ୍ ବି କରିନଥିଲୁ।
ଆଜିକାଲି ବଢି ଚଢି ସବୁ ନଉଛନ୍ତି। କାଲି ଆମେ ଖାଇଲା ବେଳେ ଗୋଟେ ଆମେରିକାନ ଶିଖୁଥିଲେ ନା।
ହଁ, ସେ ସବୁ ଜାଣିଛନ୍ତି। ସେ କହୁଥିଲେ ତାଙ୍କ ଝିଅ ଗୋଟି ପୁଅ ଶିଖୁଥିଲା ନା କଣ ଏମିତି କଣ କହୁଥିଲେ। ହଁ, ଏମିତି କଣ କହୁଥିଲେ।
ରାସ୍ତାଟା ବ୍ଲକ୍ ଅଛି ପାଖରେ।
ମାନେ ବହୁତ ଏମିତି ଅଛନ୍ତି ଯିଏକି ଆମ ଓଡ଼ିଆ ତାଙ୍କ ୱାଇଫ ହେଲେ ଫରେନର, ଯିଏକି ଫରେନ୍ ମାନେ ଯିଏକି ଓଡ଼ିଆ ତାଙ୍କ ହଜବେଣ୍ଡ ହେଲେ ଫରେନର, ଏମିତି ବି ବହୁତ ଅଛନ୍ତି। ତ ସେମାନେ ବି ବହୁତ ଜଣ ଆସିଥିଲେ। ବଢିଆ ଲାଇନଟେ ଥିଲା, ସୁନ୍ଦର ଲାଇନଟେ।
କଣ କରିବ ମଣିଷ, କଣ କରିବ?
ସବୁଠୁ ଦୁଃଖର କଥା ହେଲା ସରିଗଲା ଆମର। ଏବେ ଏଠି ଚାଲିବ 4th of July parade. ମୁଁ ଚାଲିଲି, 4th of July parade ଚାଲିବ, ପୁରା ଗହଳି ସିଟିରେ। ମୁଁ ଯାଉଛି ଅଲକା ଶତପଥୀ, ଆମର ଯେ ତରଙ୍ଗ ଚ୍ୟାନେଲର ହେଡ୍, ତାଙ୍କ ୱାଇଫ୍, ତାଙ୍କୁ ଦେଖା କରିବାକୁ ଯାଉଛି। ସେ ଡାକିଛନ୍ତି। କାଲି ଟିକେ ବୁଲାବୁଲି କରିଥିଲୁ, ତ ତାଙ୍କ ସାଙ୍ଗେ ଦେଖା କରିକି ତାପରେ ଦେନ୍ ଯାଇକି ମୁଁ ବ୍ରେକଫାଷ୍ଟ, ଲଞ୍ଚ ମୋର ସବୁ କରିବି। ତାପରେ ତ ଆଜି ଲାଷ୍ଟ ଦେଖା, ସମସ୍ତଙ୍କ ସାଙ୍ଗରେ ବାଏ ବାଏ ଟିକେ କରିଦେଇକି ଚାଲୁ ଆମେ ଖତମ।
ତାହେଲେ ମୁଁ ଆପଣଙ୍କୁ ଡେଟ୍ଟା କହିଦେଉଛି, ଆପଣ ଯଦି ଜାଣିଥିବେ, ଓସା 2022 କନଭେନସନ୍ ସାକ୍ରାମେଣ୍ଟୋରେ ହେଉଥିଲା ଆଉ ତା'ର ଲାଷ୍ଟ ଡେଟ୍ ଥିଲା 4 ଜୁଲାଇ, ଯେଉଁଟାକି ମୁଁ କିଛି ଦିନ ହେବ ଆସି ସାରିଲିଣି। ଆଉ ଯେହେତୁ ଭିଡ଼ିଓ ଗୁଡ଼ା ଆମକୁ ପକାଇବାକୁ ଟାଇମ୍ ଲାଗେ, ତ କିଛି କିଛି ଭିଡ଼ିଓ ଦେବାକୁ ଲେଟ୍ ହେଇଯାଏ। ତ ଏଇଟା ଦେଖନ୍ତୁ, 4th of July, ଯେଉଁଟାକି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ, ଆଉ ସେଇଦିନ ବହୁତ ର୍ୟାଲି ଚାଲେ। ଆଉ ଯେହେତୁ ସାକ୍ରାମେଣ୍ଟୋଟା ହେଲା କ୍ୟାଲିଫୋର୍ନିଆର କ୍ୟାପିଟାଲ, ତ ସେଇଠି ପୁରା ଜାଗା ଜାଗାରେ ବ୍ଲକ୍ କରିଦେଇଥିଲେ 4 ଜୁଲାଇ ଦିନ। ଆଉ ଦେନ୍ ରହିଗଲା ମେନ୍ ଜିନିଷ, ବହୁତ କିଛି ର୍ୟାଲି ଚାଲିଥିଲା, ରାସ୍ତାରେ ଯିବା ବି ଇମ୍ପସିବଲ୍ ଥିଲା, ସବୁ ଜାଗାରେ ତ ବ୍ଲକ୍ ଥିଲା। ଆମେ କେଉଁଠି କେମିତି ଗାଡ଼ିଟାକୁ ପାର୍କ କରିକି ଆଉ ଆମେ ଆସିଛୁ। ତ ଦେଖନ୍ତୁ କେତେ ବଡ଼ ର୍ୟାଲି ଚାଲିଛି। ଏମିତି ବି ବିଭିନ୍ନ ପ୍ରକାରର ର୍ୟାଲି ଚାଲିବ, ଯାହାର ଯାହା ମାଙ୍ଗ ଥିବ। ଏଇଠି ଆବର୍ସନ୍ ଯେଉଁ ବ୍ୟାନ୍ ହେଇଛି, ମାନେ କିଛି କିଛି ଷ୍ଟେଟ୍ରେ ଥାଏ ଯେଉଁଠିକି ଆବର୍ସନ୍ଟା ବ୍ୟାନ୍ ଥାଏ, ତ ସେଇଟା ହଟେଇବାକୁ କହୁଛନ୍ତି କିଛି ଲୋକମାନେ, କାହିଁକିନା ବହୁତ ଏମିତି କେସ୍ ହେଉଛି ଯେଉଁଠିକି ଫିଜିକାଲି ଆବ୍ୟୁଜ୍ ହେଇକି ବି ଝିଅମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି। ତ ତାଙ୍କର ରାଇଟ୍, ମାନେ ୟାଙ୍କ ହିସାବରେ କି ତାଙ୍କର ରାଇଟ୍ କିଛି ରହୁନି, ତାଙ୍କ ବଡି ତ ତାଙ୍କର ରାଇଟ୍ ଅଛି କି ତାଙ୍କ ସାଙ୍ଗରେ ସେ ଯାହା ଇଚ୍ଛା ସେୟା କରିପାରନ୍ତୁ। ଏଇଟା ବି ଠିକ୍ କଥା, କାହିଁକିନା ବହୁତ କମ୍ ଏଜ୍ରେ ଯଦି ଜଣେ ପ୍ରେଗନେଣ୍ଟ ହେଇଯାଉଛନ୍ତି ଆଉ ତାଙ୍କୁ ଆବର୍ସନ୍ କରିବାର ଚାନ୍ସ ମିଳୁନି, ତ ତାଙ୍କ ଉପରେ ଗୋଟେ ବହୁତ ବଡ଼ ବର୍ଡ଼ନ୍ ପଡ଼ିଯାଉଛି କି ମାନେ ଫିଜିକାଲି ଆବ୍ୟୁଜ୍ ସହିତ ସେ ଗୋଟେ ଛୁଆକୁ ସମ୍ଭାଳିକି ସେମାନେ ମେଣ୍ଟାଲି ବି ରେଡ଼ି ନଥିବେ। ତ ସେମାନେ ତାଙ୍କ ପଏଣ୍ଟ ରଖୁଛନ୍ତି ଆଉ ସେମାନେ ର୍ୟାଲିରେ ବାହାରିଛନ୍ତି। ତ ଏଇଟା ବହୁତ ବଡ଼ ର୍ୟାଲି ଥିଲା। ଏମିତି ବିଭିନ୍ନ ପ୍ରକାର ର୍ୟାଲି, ଏଇଟା ତ ବାସ୍ ଗୋଟେ ଟପିକ୍କୁ ନେଇକି ତାଙ୍କର ସେ ର୍ୟାଲି କରିଛନ୍ତି। ଏମିତି ବିଭିନ୍ନ ପ୍ରକାର ର୍ୟାଲି 4th of ଜୁଲାଇରେ ଚାଲିଥାଏ।
ଦେଖୁଛନ୍ତି, ଆଜି ପୁରା ଅଲବିଦା ନାଇଁ? ଏବେ କୋଉଠି? ନା, ଗୋଲ୍ଡେନ ଗେଟ୍ ଯିବ। ତ ତାଙ୍କର ପ୍ଲାନିଂ ଅଛି ବୁଲାବୁଲି। ମୋତେ ମିଳିଲା ନାନୀଙ୍କ ଠାରୁ ପିଠା। ସେମାନେ ସୁପର ବିଜି, କାହିଁକିନା ସେମାନେ ଚେକ୍ ଆଉଟ୍ କରୁଛନ୍ତି। ଆମମାନେ ବି ଏମିତି ଅବସ୍ଥା ଥିଲା। ଏବେ ଏଇ ହେଲା ଆମ ଜାଗା। ଯେତେ ଗହଳି ଥିଲା କୁଆଡ଼େ ଗଲା, ଖତମ ହେଇଗଲା ଆମ ଗହଳି। କେତେ ଓଡ଼ିଆ କାଲି ଏଇଠି ବୁଲୁଥିଲେ, ସବୁ ପଳେଇଲେ। ଭୁବନେଶ୍ୱର ଭଳିଆ ଲାଗୁଥିଲା ଆଉ ଏ ଜାଗା ଏବେ କେତେ ଖାଁ ଖାଁ ଲାଗୁଛି। ସବୁ ଚେକ୍ ଆଉଟ୍ କରିକି ଯାଉଛନ୍ତି। ମାନେ ମନ ଅଲଗା ପ୍ରକାର ଦୁଃଖ ହେଉଛି। ଆମେ ଚାଲୁ ହାୟାଟ୍ ରେଜେନ୍ସି ରିସେପସନକୁ।
ସେଟା ଥୋଇ ଦେଇକି ଆସିବା ଆଉ ଗାଡ଼ିରେ।
ଆମର ସବୁ ଚେକ୍ ଆଉଟ୍ ହେଲାଣି।
ହଉ, ତାହେଲେ ପଳେଇବା ପଳେଇବା। ଆଉ କଣ?
ଚାଲ।
ମୁଁ ନହେଲେ ଯଦି କହିବେ ଦେଖିକି
ବାଏ ବାଏ କରିଦିଅ। କେମିତି ଲାଗୁଛି? ଦୁଃଖ ଲାଗୁଛି ନା?
ଏକ୍ଜାକ୍ଟଲି, ଦୁଃଖ ଲାଗୁଛି।
ଭାଇଙ୍କର ତ ସାଙ୍ଗ ପଳେଇଛନ୍ତି, ଭାଇଙ୍କୁ ବେଶୀ ଦୁଃଖ ଲାଗୁଥିବ। ଭାଇଙ୍କ ବ୍ୟାଚ୍ ହେଲେ ସବ୍ୟସାଚୀ, ଆମ କଲେଜ ନା ଭାଇଙ୍କ ବ୍ୟାଚ୍।
ଏଇଠି ପିଠା କମ୍ପିଟିସନ ହଉଥିଲା।
ଓ, ଏଇଠି ହଉଥିଲା କି?
ଏଇ ରୁମରେ, ହଁ। ଦୁଃଖ ଲାଗୁଛି।
ହଁ ବା।
ସରିଗଲା।
ମାନେ ଭାଇ, କେତିକି ଲୋକ 3 ଦିନ ହେଲାଣି ଏଇଠି ଭୁବନେଶ୍ୱର କରିଦେଇ ନଥିଲେ ପୁରା।
Exactly, I think 2000 ହଁ, ଆରାଉଣ୍ଡ 3000, ୟେସ୍।
3000 ଦେବେ ନା?
ଦୁଃଖ ଲାଗୁଛି ଏବେ ଓସା ଛାଡ଼ିକି ଯିବା ପାଇଁ, ଜଲ୍ଦି ଜଲ୍ଦି ସରିଗଲା।
Back to work.
Back to Bay Area.
busy life.
Next year Chicago.
Next year Chicago already announce କରିଦେଇଛନ୍ତି, କିନ୍ତୁ ଏତେ ଦୂର ଆଉ କ'ଣ ଆମେ ଯିବୁ?
ଡିଫିକଲ୍ଟ ଟିକେ, ବଟ୍ ଟ୍ରାଏ।
ଦେଖିବା।
ତାହେଲେ ଆମେ ଚାଲିଲୁ ସାକ୍ରାମେଣ୍ଟୋ ଛାଡ଼ିକିରି ବାପସ ଫ୍ରିମଣ୍ଟ। ଆପଣଙ୍କୁ ସାକ୍ରାମେଣ୍ଟୋ କେମିତି ଲାଗିଲା ଜଣେଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କ୍ୟାପିଟାଲ ତ ଅବଭିୟସଲି ସୁନ୍ଦର ରହିବ। ଇଭେନ୍ କ୍ୟାଲିଫୋର୍ନିଆର ପ୍ରତ୍ୟେକଟି ଜାଗା ସୁନ୍ଦର। ଇଭେନ୍ ମାନେ ଦେଖିବାକୁ ଗଲେ ବହୁତ ଆମେରିକାରେ ବହୁତ ଭଲ ଭଲ ଲୋକେସନ୍ ଅଛି। ଯେମିତିକି ଆମ ଇଣ୍ଡିଆରେ ଭଲ ଭଲ ଲୋକେସନ୍ ଅଛି, ଆମେରିକାରେ ବି ସେମିତି ବହୁତ ନ୍ୟାଚୁରାଲ୍ ବ୍ୟୁଟି ଆଉ ଭଲ ଲୋକେସନ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଆମେମାନେ ଅଲଗା ହେଇଗଲୁ 4000 ଭାଇ ଭଉଣୀ। ଆଶା କରୁଛି ଜଲ୍ଦି ଅଗେନ୍ ଦେଖାହେବା ଆଉ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକି ଦେବି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା ଆଉ ପ୍ରୋଗ୍ରାମଟା ଏଇଠୁ ସରିଲା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care. Don't forget to like, share and subscribe. ଆଉ କମେଣ୍ଟସ୍ କରିକି କହିବେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା।